ବିଜେଡିକୁ ବଡ଼ ଝଟକା, ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫା ପତ୍ର। ବିଜେଡିରେ ବଢୁଛି କି ଅସନ୍ତୋଷ? ଦଳର ସ୍ୱାର୍ଥ ପାଇଁ ନିଜକୁ ଉତ୍ସର୍ଗ କରିଛି, କହିଲେ ଦେବାଶିଷ। ବିଜେଡି ରାଜନୀତିରେ ବଡ଼ ହଲଚଲ। ଦଳର ବରିଷ୍ଠ ନେତା ଓ ରାଜ୍ୟସଭା ସାଂସଦ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ବର୍ଷ ଧରି ଦଳର ସଂଗଠନ ସହ ଜଡ଼ିତ ଥିବା ବ୍ୟକ୍ତି ଦେବାଶିଷଙ୍କ ଏହି ପଦକ୍ଷେପ ବିଜେଡି ଭିତରେ ସବୁକିଛି ଠିକ୍ ନାହିଁ ବୋଲି ଇସାରା କରୁଛି। ଦେବାଶିଷଙ୍କ ଇସ୍ତଫାରେ ରାଜନୀତିରେ କମ୍ପନ। ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଦେଇଛନ୍ତି। ତେବେ ଏହି ଘଟଣା ପରେ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ଧରି ବିଜେଡିରେ ନିଜର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖିଥିବା ଦେବାଶିଷ ଅର୍ଥାତ୍ ଏହିଭଳି ନିଷ୍ପତ୍ତି ନେବା ପଛରେ କାରଣ କ'ଣ ରହିଛି, ଯାହାକୁ ନେଇ ରାଜନୀତି ମହଲରେ ଅନେକ ଚର୍ଚ୍ଚା ଜୋର ଧରିଛି। ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇ ନିଜର ମନର କଷ୍ଟ ଖୋଲି କହିଛନ୍ତି। ଇସ୍ତଫା ପତ୍ରରେ ଦେବାଶିଷ ଲେଖିଛନ୍ତି, ସବୁବେଳେ ଦଳର ସ୍ୱାର୍ଥକୁ ଆଗରେ ରଖି କାମ କରିଛନ୍ତି। ଦଳ ଯେଉଁ ଦାୟିତ୍ୱ ଦେଇଛି, ତାହା ସେ ନିଷ୍ଠାର ସହ କରିଆସୁଛନ୍ତି। ଦଳର ଭଲ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିବା କଥା ମଧ୍ୟ ସେ ଚିଠିରେ ଖୋଲାଖୋଲି ଭାବରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏତେ ବର୍ଷ ସେବା ପରେ ମଧ୍ୟ ଦଳରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଅନୁଭବ କରିଥିବା ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦେବାଶିଷ ନିଜ ଚିଠିରେ କ୍ରମାଗତ ଭାବେ ମୋତେ କୋଣଠେସା କରାଯାଉଛି ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି। ଦେବାଶିଷଙ୍କ ଏହି ଇସ୍ତଫା ପରେ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଏହିପରି ସମୟରେ ଦେବାଶିଷଙ୍କ ଇସ୍ତଫା ଦଳ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ତେବେ ଏଇଠି ପ୍ରଶ୍ନ ଉଠୁଛି, ଦେବାଶିଷଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ? ବିଜେପିରେ ଯୋଗ ଦେବେ କି ଦେବାଶିଷ? ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏହିସବୁ ଘଟଣା ଭିତରେ ନଜର ରହିଛି ଯେ ବିଜେଡି ସୁପ୍ରିମୋଙ୍କ ପ୍ରତିକ୍ରିୟା ଉପରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।